ଆମେ କାଜୁରୁ ଆମେ ତିନିଟା ଭଲ ଭଲ ଆମର ଉପକାରୀ ଜିନିଷ ମିଳେ, ଯାହାକି ୟା ଭିତରୁ ଆମେ କାଜୁ ପାଉ। ହାଏ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଫ୍ରେଣ୍ଡସ୍, ଆମେ ଏବେ ଆସିଛୁ ଆମ ଜଙ୍ଗଲକୁ, ଗାଁ ଜଙ୍ଗଲକୁ ବୁଲିବାକୁ। ତ ଆମେ ଏବେ ଆପଣଙ୍କୁ ଆମ ଗାଁ ଜଙ୍ଗଲରେ ଜଙ୍ଗଲୀ ଫଳ ଏବଂ କିଛି ନୂଆ ନୂଆ ଜିନିଷ ଦେଖେଇବୁ। ତ ଚାଲନ୍ତୁ ଦେଖିବା ଆମ ଗାଁ ଜଙ୍ଗଲରେ। ତ ବହୁତ ଗୁଡ଼ାଏ ଆମ୍ବ ହେଇଛି, ଦେଖିପାରୁଥିବେ, ବହୁତ ମସ୍ତ ମସ୍ତ ଆମ୍ବ ହେଇଛି। କେତେ ଗୁଡ଼ାଏ ଆମ୍ବ ହେଇଛି ରେ ଆମ୍ବ, ଦେଖିପାରୁଥିବେ। ତ ଦେଖିପାରୁଥିବେ ଜଙ୍ଗଲରେ ଆମର କେତେ ସୁନ୍ଦର ସୁନ୍ଦର ଆମ୍ବ ହେଇଛି। ୱାଓ, ମସ୍ତ ଆମ୍ବ ହେଇଛି। ତ ଆମେ ଏବେ ଆପଣଙ୍କୁ ଦେଖେଇବୁ ଜଙ୍ଗଲର କାଜୁ। ଆପଣଙ୍କୁ ଦେଖେଇଲୁ ଆମ୍ବ, ଦେଖେଇଲୁ, ଏବେ ବର୍ତ୍ତମାନ ଦେଖିବୁ ଆମ ଗାଁ ଜଙ୍ଗଲରେ ବହୁତ ଗୁଡ଼ାଏ କାଜୁ ଗଛ ଅଛି। ତ ଦେଖିପାରୁଥିବେ, ତ ପୋଲାଙ୍ଗ ଗଛ, ଏପଟେ କାଜୁ ଗଛ ଗୁରା। ତ ଦେଖନ୍ତୁ, ତ ଆମେ ଏବେ ଆପଣଙ୍କୁ ଦେଖିବୁ କାଜୁ କେଉଁଭଳି ଭାବେ ଫଳେ। ତ ଦେଖିପାରୁଥିବେ ଆମେ କାଜୁ ସବୁ କିଭଳି ଭାବେ ହେଇଛି, ଦେଖିପାରୁଥିବେ ଗଛରେ ପୁରା ଗୁନ୍ଥି ହେଇଛି କାଜୁ। ଦେଖିପାରୁଥିବେ, ଇଏ ହେଉଛି ଛୋଟ କଷି ହେଇଛି ବର୍ତ୍ତମାନ ଏ କଷି। ତ ଏଇଠି ଦେଖିପାରୁଥିବେ, ତାଠୁ ଟିକେ ଭଲ ହେଇଛି। ଇଏ ପାକଳ ହେଇସାରିଛି, ତଥାପି ପାଚିନି, କାଜୁ ହେଇନି, ପାକଳ ହେଇସାରିଛି। ତ ଦେଖିପାରୁଥିବେ, ଇଏ ଆମର କାଜୁ ପାଚିକି ରହିଛି। ହାତରେ ବର୍ତ୍ତମାନ କାଜୁ ଅଛି। ତ ଇଏ କାଜୁର ଏଥିରୁ ଆମେ କାଜୁରୁ ଆମେ ତିନିଟା ଭଲ ଭଲ ଆମର ଉପକାରୀ ଜିନିଷ ମିଳେ, ଯାହାକି ୟା ଭିତରୁ ଆମେ କାଜୁ ପାଉ ଏବଂ ୟା ଚୋପାରୁ ଆମର ମଞ୍ଜି ତେଲ ବାହାରେ, ଯେଉଁ କାଜୁରୁ ତେଲ ବାହାରେ, ଯାହାକି ଦୀପ ଜଳାରେ ଆମର କାମରେ ଆସେ। ତ ଦେଖିପାରୁଥିବେ, ଇଏ ହେଉଛି କାଜୁର ଯେଉଁ ଲକାମ୍ବ, ଯାହାକୁ ଆମେ କହୁ ଲକାମ୍ବ। ତ ୟା ରସରୁ ୟାକୁ ଚୁପୁଡ଼ିଲେ ୟା ଭିତରୁ ଗୋଟେ ପାଣି ବାହାରେ। ତ ଆକୁ ଇଏ ପାଣିଟା ମିଠା ଲାଗେ, ଆମେ ପାଣିଟାକୁ ଖାଉ ବି। ତ ଏ ପାଣିଟାକୁ ପ୍ରୋସେସିଂ ଦ୍ୱାରା କମ୍ପାନୀରେ, ଆପଣମାନେ ଜାଣିଥିବେ କି ନାହିଁ ମୁଁ ଜାଣିନି, କିନ୍ତୁ ଭଲ ଭଲ ଦାମୀ ମଦ ଫରେନ୍ରୁ ଯେଉଁ ସପ୍ଲାଏ ହୁଏ ମଦ, ୟା ଦେହରୁ ସେ ତିଆରି ହୁଏ ୟା ପାଣିରୁ। ତ ଦେଖିପାରୁଥିବେ, ତ ଆମର ଜଙ୍ଗଲରେ ଏମିତି ସବୁ ଦାମୀ ଦାମୀ ଜିନିଷ ଅଛି। ତ ଚାଲନ୍ତୁ, ଆହୁରି ଅନେକ ଅନେକ ଭଲ ଭଲ ଜିନିଷ ଆମେ ଆପଣଙ୍କୁ ଦେଖେଇବୁ, ଜଙ୍ଗଲୀ ଫଳ। ତ ଚାଲନ୍ତୁ ଯିବା ଏବଂ ଜଙ୍ଗଲରେ ଆହୁରି ଅନେକ ଅନେକ ଭଲ ଭଲ ଫଳ ଦେଖିବା ହେବ। ତ ଆପଣମାନେ ଦେଖିପାରୁଥିବେ, ଇଏ ହେଉଛି ଆମ ଜଙ୍ଗଲର, ଇଏ ବି ଗୋଟେ ପ୍ରକାର ଇନକମ୍। ତ ୟା ରସରୁ ତ ଦେଖିପାରୁଥିବେ ଏଇଠି ଇଏ ହେଉଛି ପୋଲାଙ୍ଗ। କି ୟା ରସରୁ ଆମେ ତେଲ ବାହାର କରି, ପ୍ରୋସେସିଂ ଦ୍ୱାରା ତେଲ ବାହାର କରାଯାଏ। ୟା ତେଲ ବି ଦୀପ ଯେଉଁ ଆମେ ଜାଳୁ ଦୀପ ଜଳାରେ ବି ବହୁତ ସହାୟକ ହୁଏ। ଏବଂ ୟା ଦେହରୁ ଆହୁରି ଗୋଟେ ଭଲ ଜିନିଷ ହୁଏ, ଯାହାକି ଇଏ କଲିକତା ପ୍ୟାକିଂ କରିକି ଛଡ଼ାଯାଏ। ୟା ଦେହରୁ ମାଳ ତିଆରି ହୁଏ, ଗୋଟେ ଲିଚୁ ଲାଇଟ୍ ଭଳିଆ ମାଳ ତିଆରି ହୁଏ କଲିକତାରେ। ତ ଆପଣମାନେ ଜାଣିଥିବେ କି ନାହିଁ ମୁଁ ଜାଣିନି। ବର୍ତ୍ତମାନ ଇଏ ଆମ ଜଙ୍ଗଲରେ ମିଳେ ଇଏ। ତ ଦେଖିପାରୁଥିବେ। ତ ଚାଲନ୍ତୁ, ଆହୁରି ଅନେକ ଅନେକ ନୂଆ ନୂଆ ଆହୁରି ଜିନିଷ ବି ଦେଖିବୁ ଜଙ୍ଗଲରେ ଆମର। ତ ଦେଖିପାରୁଥିବେ, ଆମ ଜଙ୍ଗଲରେ ଅଧିକାଂଶ ସଂଖ୍ୟାରେ ଆମର ପୋଲାଙ୍ଗ ଏବଂ ମଞ୍ଜିରୁ ଇନକମ୍ ବହୁତ ଭଲ ହୁଏ। ତ ଆମର ଖାଲି ଯୁଆଡ଼େ ଦେଖିବ କାଜୁ ଗଛ ଏବଂ ପୋଲାଙ୍ଗ ଗଛ, ପୋଲାଙ୍ଗ, ମଞ୍ଜି, ଆମ୍ବ, ଏଇ ତିନିଟାରୁ ବହୁତ ଭଲ ଇନକମ୍ ହୁଏ। ଆମର ବହୁତ ବଡ଼ ଜଙ୍ଗଲ, ଦେଖିପାରୁଥିବେ, ଖାଲି କାଜୁ, ପୋଲାଙ୍ଗ, ଆଉ କିଛି ବି ନୁହେଁ। ତ ଦେଖିପାରୁଥିବେ ଏଠି ଆମ୍ବ ଦେଖିପାରୁଥିବେ ଗଛରେ କେତେ ହେଇଛି, ବହୁତ ଗୁଡ଼ାଏ ଆମ୍ବ ହେଇଛି। ବାଡ଼ କରିଦେଇଛନ୍ତି ଆମ୍ବ ଲୋକମାନେ ନେଇ ହୁଅନ୍ତି ବୋଲି। ତ ବହୁତ ଗୁଡ଼ାଏ ଆମ୍ବ ହେଇଛି, ଦେଖିପାରୁଥିବେ। ଆମେମାନେ ସବୁ ମିଶିକି ଆଇଛୁ ଜଙ୍ଗଲ ବୁଲିବାକୁ। ତ ଫ୍ରେଣ୍ଡସ୍, ଖରା ଏତେ ଜୋର ହେଉଛି ତ ଆମ ହାଲ ବେହାଲ ହେଲାଣି। ତ ବୁଲି ବୁଲି ଜଙ୍ଗଲରେ ଦେଖିପାରୁଥିବେ, ଖରାରେ ଆମର ପୁରା ଅବସ୍ଥା ଗଲାଣି, କିଛି ଆଉ ନାହିଁ। ତ ବର୍ତ୍ତମାନ ଆଉ ଆମେ ଆଉ ବେଶୀ ଆପଣଙ୍କୁ ବୁଲେଇକି ଦେଖିପାରିବୁନୁ, ତ ଏତିକିରେ ରଖୁଛୁ। ଯଦି ବି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଥାଏ, ତ ଭିଡ଼ିଓଟିକି ଲାଇକ୍ କରିବେ, କମେଣ୍ଟ କରିବେ ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେନି। ଆଗକୁ ଆହୁରି ଆମ ଜଙ୍ଗଲର ଆହୁରି ଅନେକ ଅନେକ ଭଲ ଭଲ ଭିଡ଼ିଓ ଆଣିପାରିବୁ। ତ ଭାଇକି ସପୋର୍ଟ କରନ୍ତୁ। ଭାଇ ଆପଣଙ୍କ ପାଇଁ ଆହୁରି ଅନେକ ଅନେକ ନୂଆ ନୂଆ ଭିଡ଼ିଓ ଆଣିପାରିବ। ତ ରହୁଛୁ।